ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର। ଯଦି ଆପଣଙ୍କର ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଆପଣଙ୍କ ପାଇଁ ଆସିଛି ଜରୁରୀ ସୂଚନା, ଯାହା ମଧ୍ୟ ଆରମ୍ଭ କରିଛି ଏସ୍ବିଆଇ ନୂଆ ସର୍ଭିସ୍। ଆପଣଙ୍କୁ ମିଳିବ ଅଧିକ ବେନିଫିଟ୍। ଆସନ୍ତୁ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଦେଖନ୍ତୁ, ଏ ନେଇ ଏସ୍ବିଆଇ ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜେ ଟ୍ୱିଟ୍ ଯୋଗେ ସୂଚନା ଜାରି କରିଛି। ତେବେ ଭାରତର ବୃହତ୍ତମ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ଆରମ୍ଭ କରିବାକୁ ଘୋଷଣା କରାଯାଇଛି। ଏହି ସେବା ମାଧ୍ୟମରେ ଗ୍ରାହକମାନେ ହ୍ୱାଟ୍ସଆପ୍ ମାଧ୍ୟମରେ କେତେକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ସେବା, ଯେପରିକି ବାଲାନ୍ସ ଚେକ୍, ମିନି ଷ୍ଟେଟମେଣ୍ଟ ଆଦି ପାଇପାରିବେ। ତେବେ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏକ ଟ୍ୱିଟ୍ କରି ଏହି ସେବା ଆରମ୍ଭ କରାଯିବା ସମ୍ପର୍କରେ ଘୋଷଣା କରାଯାଇଛି। ଏହି ସେବା ଆରମ୍ଭ ହେବା ପରେ ଗ୍ରାହକଙ୍କୁ ବାଲାନ୍ସ ଚେକ୍ କିମ୍ବା ମିନି ଷ୍ଟେଟମେଣ୍ଟ ପାଇଁ କୌଣସି ଆପ୍ ଡାଉନଲୋଡ୍ କିମ୍ବା ଏଟିଏମ୍ ଯିବାକୁ ପଡ଼ିବ ନାହିଁ। ଜୁଲାଇ 1ରେ ଷ୍ଟେଟ୍ ବ୍ୟାଙ୍କ ଅଧ୍ୟକ୍ଷ ଦିନେଶ ଖାରା ଏହି ହ୍ୱାଟ୍ସଆପ୍ ସେବା ଆରମ୍ଭ କରାଯିବା ସମ୍ପର୍କରେ ଘୋଷଣା କରିଥିଲେ। ତେବେ ଆପଣମାନେ ଯଦି ଭାବୁଥିବେ କିପରି ଏହାକୁ ଚାଲୁ କରିବେ, ତେବେ ଯାହାକି ସୂଚନା ମୁତାବକ ଆପଣମାନେ ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କରେ ରେଜିଷ୍ଟର ହୋଇଥିବା ମୋବାଇଲ ନମ୍ବରରେ ହ୍ୱାଟ୍ସଆପ୍ ଅନ୍ କରିବାକୁ ପଡ଼ିବ। ଆଉ ସେଇ ଆପଣଙ୍କ ହ୍ୱାଟ୍ସଆପ୍ ଅନ୍ ଥିବା ନମ୍ବରରେ ଆପଣଙ୍କୁ ହାଏ ଲେଖି ମେସେଜ୍ କରିବାକୁ ପଡ଼ିବ। ତେବେ କେଉଁ ନମ୍ବରରେ, ଯାହା ମଧ୍ୟ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, 9022690226। ଏହି ନମ୍ବରରେ ହାଇ ଲେଖି ମେସେଜ୍ କଲେ ଆପଣଙ୍କ ସାମ୍ନାରେ ବିକଳ୍ପ ଆସିଯିବ କି ଆପଣ ବାଲାନ୍ସ ଇନକ୍ୱାରି ଚାହୁଁଛନ୍ତି କି ମିନି ଷ୍ଟେଟମେଣ୍ଟ ଚାହୁଁଛନ୍ତି। ସେହିପରି ପୁଣି ଆପଣ ରିପ୍ଲାଏ କଲେ, ଯାହାଫଳରେ ଆପଣଙ୍କ ବ୍ୟାଙ୍କ ତଥ୍ୟ, ଏମିତିକି ବାଲାନ୍ସ ଇନକ୍ୱାରି, ମିନି ଷ୍ଟେଟମେଣ୍ଟ ପାଇପାରିବେ ହ୍ୱାଟ୍ସଆପ୍ ଜରିଆରେ। ତେବେ ଏହି ସେବା ଏସ୍ବିଆଇ ଚାଲୁ କରିଦେଇଛି, ଯାହା ମଧ୍ୟ ଆପଣ ଏହାର ଲାଭ ଉଠାଇ ପାରିବେ। ତେବେ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।